ମତେ ନାଇଁ କର, ମୁଇଁ ଇଣ୍ଡା ହେଇକରି ଯାଉଛି।
ଏନା ଗଲେ ଖତ ବି ପକାଉ ମନେ ନା।
ଚୌଧୁରୀ ଦୁଇ ଦୁଇଟା ଗାଡ଼ି ମାଲିକ, ଗୋଟେ ଗାଡ଼ି ମାଲିକ ଥିଲା, ଦୁଇ ଦୁଇଟା ହେଇଗଲା ଏବେ। ଏଟା ଆମରଟା, ସେଟା ତାରଟା। ଅବସ୍ଥା।
ଝାଡ଼ା ଯାଉଛନ୍ ନା ଦେଖିକିରି ଆଉ।
କେତେ ସ୍ପିଡ ପାଣି ଆସୁଛି ଚୁମକି। ହଁ, ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଶା କରୁଛେଁ ସମସ୍ତେ ମସ୍ତ ହେଇକିରି ଥିବେ ଭଗବାନଙ୍କର କୃପାରୁ। ଆଉ ଆମେ ବି ଭଲ ଅଛୁଁ। ଟୋଟାଲ ମୋର୍ ଫ୍ୟାମିଲି, ମୋର୍ ମା ଘର ଫ୍ୟାମିଲି ଆଉ ମୋର୍ ଶାଶୁ ଘର ଫ୍ୟାମିଲି ବି ସମସ୍ତେ ବଢ଼ିଆ ସେ ଅଛନ୍। ଆଉ ଆପଣମାନେ ବି ସମସ୍ତେ ବଢ଼ିଆରେ ଥିବେ। ଆଉ ଇଟା ରାକ୍ଷୀ ପୂର୍ଣ୍ଣିମାର ବାସି ଦିନର ଭିଡ଼ିଓ, ଯେନ୍ଟାକି ରାକ୍ଷୀ ବାସିର। ତ ଏଇଟା ମୁଇଁ ଲେଟ୍ରେ ଦଉଛେ ମୁଇଁ। ଏଇଟା କାଣା କି ମୋର୍ ଆକ୍ଚୁଆଲି ମୋତେ ରାକ୍ଷୀ ବାସି ପରେ ନା ମୋତେ ଟିକେ ଜୋର ହେଇଗଲା, ତ ମୁଇଁ ଯେନ୍ ଭିଡ଼ିଓ ସୁଟ୍ କରିଥିଲି ମୁଇଁ ସେଟା ଦେଇ ନାଇଁ ପାରୁଥିଲି। ଆଉ ଏଇଟା ମୁଇଁ ନେଇକା ମୋର୍ ମା ଘର ତ ବଣେଇ, ଆପଣମାନକେ ମୁଇଁ ଆଗରୁ ବି କହିଛେଁ, ତ ହେଥିର୍ ଲାଗି ବୋଲିକିରି ଆମେ ଟାଉନ୍କେ ବୁଲି ଯାଉଛୁ। ଆଉ ଭାବିଲି କି ମୁଇଁ ଆସିଛେଁ ଯେତେବେଳେ ଘରେ ଖାଲି ଥିଲେ କାଣା କର୍ମି, ଯାଏସିଁ ଟାଉନ୍ ଆଡ଼ୁ ବୁଲିକିରି ଆଏମା ବୋଲିକିରି ଭାବିଲୁ। ଆଉ ଏଇଟା ଟାଉନ୍ ଆଡ଼େ ବୁଲି ବାହାରିଛୁ, ମୋର୍ ହଜବେଣ୍ଡ, ମୋର୍ ଭାଇ ଆଉ ମୋର୍ ଭଉଣୀ, ଏନ୍ତା ଆମର୍ ଭାଇ ଭଉଣୀ ନ ସମସ୍ତେ, ଆଉ ମୋର୍ ଏତ୍କି ନ, ମା ବାପା ନାଇଁ ଯିବା। ଦେଖୁନ୍, ଭିଡ଼ିଓକେ ୱାଚ୍ କରୁନ୍। ଭାଇ ଚନ୍ଦନ, ସ୍ନେହା, ଚୁମକି, ପୁତଲୁ ଆଉ ଦୁଇ ଶଳା ଭେଣି ଆଗରେ ଅଛନ୍। ଆଉ ଏଇଟା ଆମେ ଯାଉଛୁ ଏବେ ବଣେଇ, ଯେନ୍ଟାକି ଆମର ମତଲବ ଘର ପାଖରେ ଯେନ୍ ଟାଉନ୍ ଅଛି ବଣେଇ, ଆମେ ସେନ୍କେ ଯିମୁ। ଆଉ ଆପଣଙ୍କର ରିକ୍ୱେଷ୍ଟ ଥିଲା କି ଆମେ ଦୁଇ ଜଣ ସେମ୍ଟା ପିନ୍ଧିବୁ ବୋଲି, ତ ମୁଇଁ ବି ଗୋଟେ ସେମ୍ଟା ଦେଖୁନ୍, ତାଙ୍କର ପରି ସେମ୍ କଲର୍ ମୁଇଁ ଗୋଟେ ପିନ୍ଧିଛି। ଆଉ ସେ ବି। ତ ଏଇଟା ଆମେ ବଣେଇ ଯାଉଛୁ, ଆଉ ବଣେଇରୁ ଆମେ ଗୋଟେ ଜାଗାକେ ଯିବାର ଅଛି। ବଣେଇ ଟାଉନ୍ ମୁଇଁ ଆପଣଙ୍କୁ ଦେଖାଉଛେ। ବଣେଇ ଏବେ କେତେ ଚେଞ୍ଜ ହେଇଯାଇଛି। ଯେନ୍ମାନେ ବଣେଇରେ ଅଛନ୍ତି ସେ ଜାଣିଛନ୍, ଯେନ୍ମାନେ ବଣେଇର ନାଇଁ ସେ ଜାଣି ନାଇଁ ଥିବେ। ଆଉ ମୁଇଁ କାହିଁ ଯାଉଛେ କାଣା, ମୁଇଁ ସେଟା ଏବେଠୁ ନାଇଁ କହିଥାଏ, କାହିଁ ଯେ ସେଟା ବନ୍ଦ ଅଛି କି ଖୋଲା ଅଛି ମୁଇଁ ନିଜେ ବି ନାଇଁ ଜାଣି। ଯଦି ଖୋଲା ଅଛି ତ ଭଲ କଥା, ଆଉ ଯଦି ବନ୍ଦ ଅଛି ବୋଇଲେ କହିଦେବି ଯଦି ମୁଇଁ ଆଗରୁ, ସବୁ ବେକାର ହେଇଯିବା। ହେଥିଲାଗି ଯାଉଛୁ, ଦେଖୁ କାଣା ହଉଛି ଯେ ଖୋଲା ଅଛି କି ନାଇଁ। ଆଉ ମୋର୍ ଭାଉଜ ଡ୍ୟୁଟି ଯାଇଛି, ଡ୍ୟୁଟିରୁ ଯଦି ତାର ଛୁଟି ଯଦି ହେବା ବୋଲେ ତ ଯିମୁ, ନାଇଁ ତ ସେ ନାଇଁ ଯାଏ, ଆମେ ଆମର ଯିମୁ। ବହୁତ ଜୋରେ ପବନ, ଗ୍ଲାସ୍ ଖୋଲି ଦେଇଛୁ, ଭଲ ଲାଗୁଛି। ଆଉ ଏଇଟା ଆମେ ନେଇକା ପହଞ୍ଚା ପହଞ୍ଚି ହେମୁ। ଆଉ ଏଇଟା ଦେଖୁନ୍, ଗୋଟେ ଗାଁ ଏଟା, ଯେନ୍ଟା କି ଗୋଟେ ମତଲବ କିନ୍ଦ୍ରି କଳା ବୋଲସନ୍। ତ ଏଇଟା ତ ଭାବିଲି ଏଟାକେ ଟିକେ ସୁଟ୍ କରିଦେସି ଆପଣମାନକେ, ଆପଣମାନେ ବି ଦେଖିଥିବେ, ଯେନ୍ମାନେ ଜାଣି ନାଇଁ ଥିବେ ତ ଜାଣିବେ କମ୍ ସେ କମ୍। ମୁଇଁ ମତଲବ ଅତି ଗଉଁଲି ଗାଁଟା କି ମତଲବ ଟିକେ ଭଲ୍ ଜାଗାଟା, ଆପଣମାନେ ବି ଭାବୁଥିବେ, ଡାଉଟ୍ରେ ଥିବେ ମୋର୍ ମା ଘର ଏରିଆ କେନ୍ତାଟା କି କାଣା। ବେଶୀ ବି ଜଙ୍ଗଲ ଏରିଆରେ ବି ନାଇଁ ସେ କି ବେଶୀ ବି ବଡ଼ ଟାଉନ୍ର ବି ନାଇଁ ସେ, ହେନ୍ତା ଠିକ୍ ଅଛି। ଆରୁ ଚାଲୁନ୍, ସେ ଜାଗାକେ ପହଞ୍ଚି ଗଲୁନ ଫାଇନାଲି। ଚାଲୁନ୍ ଯିମା, ଦେଖୁ କାଣା ହଉଛି କାଣା ନେଇ। ଆମର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁନ୍ କି ଦେଖି ଜାଣିପାରିବେ କି ମୁଇଁ କାଣା କରୁଛେଁ, କେନ୍କେ ଯାଉଛେଁ। ଆପଣମାନେ ଦେଖୁନ୍, ଫୁଲ୍ ୱାଚ୍ କରିବେ ଭିଡ଼ିଓକେ। ଆଉ କାଲିନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଜୁଡ଼ିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ welcome. ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ସବୁକେ ଦେଖିଦେବେ। ମୁଇଁ ମୋର୍ ବାବଦରେ ବହୁତ କିଛି ସେୟାର କରି ସାରିଛେଁ। ଠିକ୍ ଅଛି, ଆପଣମାନେ ୱାଚ୍ କରୁନ୍ ଭିଡ଼ିଓକେ, ଆଉ ମୁଇଁ ଆଗକେ ଦେଖାସି। ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ମୁଇଁ ଫାଇନାଲି ପହଞ୍ଚି ଅଛେ ଏବେ ବଣେଇରେ। ଆଉ ବଣେଇର ଏଟା ଶିବ ମନ୍ଦିର, ବାଣେଶ୍ୱର ମନ୍ଦିର। ଆଉ ଏଟା ମନ୍ଦିର ସାମ୍ନାରେ ଯେନ୍ ଅଛି ଦୁକାନ ମାନେ ଦେଖୁନ୍। ଆଉ ଭାବିଲି କି ମୁଇଁ ତ ବଣେଇ ଆସିଛେ ମୋର୍ ମା ଘର, ତ ଭାବିଲି କି ବାଣେଶ୍ୱର ମନ୍ଦିର ବି ମୁଇଁ ସୁଟ୍ କରିଦେସି। ଆଉ ଦେଖୁନ୍, ଏଟା ଦୁକାନ ମାନେ। ବାଣେଶ୍ୱର ମନ୍ଦିର ଆଗ ସାମ୍ନାରେ ଥିଲା, ଏବେ ସାଇଡ଼୍ରେ ସବୁ ଅଛି। ଆଉ ଚାରିଆଡ଼ର ଭ୍ୟୁ ଦେଖୁନ୍ କେନ୍ତା ଲାଗୁଛି। ଆଉ ଏଇଟା ମନ୍ଦିର ଥିଲା, ମନ୍ଦିର ମନ୍ଦିର ସାମ୍ନାରେ ଆଗ ଦୁକାନ ମାନେ ଥିଲା କି ନାଇଁ, ଏବେ ଏଟା ଦୁକାନ ମାନେ ଭାଙ୍ଗି ଭୁଙ୍ଗା ଦେଲେନ। ଆଉ ଏବେ ଏଇ ଜାଗା ନା ଏତେ ଅସ୍କଟ ଯେନ୍ ହେଇଛି ଏଟା, ସେ ମନ୍ଦିର ଶ୍ରାବଣ ଏବେ ଏଇଟା ଏନ୍ତା ହେଇଛି, ଏବେ ଲକଡାଉନ ଲାଗି ବୋଲିକି ଆସା ଯା ନାଇଁ କରବା ଯେନ୍ତା ଅସ୍କଟ ହେଇଛି, ନହେଲେ ଆଗ ଏନ୍ତା ନାଇଁ ଥିଲା। ଆଉ ମୁଇଁ ମନ୍ଦିରକେ ନେଇକା ବହୁତ ଦିନ ତଳୁ ଆସିଥିଲି, ଯେନ୍ଟାକି ଧର 20 ବରଷ ପାଖାପାଖି ହେଇଗଲାନ। ମତଲବ ମୁଇଁ ମ୍ୟାରେଜ୍ ନାଇଁ କରବାର ଆଗରୁ, ବହୁତ ଆଗରୁ ଆସିଥିଲି। ତାରପରେ ଏଟା ଏବେ ଦେଖୁନ୍, ମନ୍ଦିରକେ ଆସବାଟା ମୋର 20 ବରଷ ପରେ ହେଇଗଲାନ। ଯାହେଲେ ଏନ୍ତା ହେବାନ 20, ହଁ, ଏନ୍ତା 20 ବରଷ ହେବା ହେଲେ। ଆଉ ଥରେ ମୁଇଁ ମତଲବ ପଢ଼ୁଥିଲା ବେଳେ ଖେଳବା ଲାଗି 10 କ୍ଲାସ୍ରେ ଇନ ମୁଇଁ ଆସିଥିଲି, ଗୋଟେ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଥିଲୁ। ଆଉ ଇନ ନିକା ଖାଇ ଖୁଆ ସାରିଲା ପରେ ଇନକେ ଆମେ ବୁଲି ଆସିଥିଲୁ ଫ୍ରେଣ୍ଡ ମାନଙ୍କର ସାଙ୍ଗରେ। ତ ହେଟା ଆସିଥିଲି, ତାରପରେ ଆର୍ ନୁହେଁ ଆସେନ୍ ତାହେଲେ ମୁଇଁ। ଦେଖୁନ୍, ଏଟା ମନ୍ଦିର ଅଛି। ଆଉ ମନ୍ଦିରର ଭିଉ କେନ୍ତା ଲାଗ୍ବା, ଆପଣମାନେ ମତେ କମେଣ୍ଟରେ କହିବେ। ହନୁମାନ ମନ୍ଦିର। ଆଉ ଯେନ୍ମାନେ ତ ବଣେଇର ଅଛନ୍, ଆପଣମାନେ ଜାଣିଥିବେ କି ଏଇଟା ବଣେଇର ହନୁମାନ ମନ୍ଦିର ବୋଲି। ଆଉ ଯେନ୍ମାନେ ନାଇଁନ ତ ନାଇଁ ଜାଣିଥିବେ। ଆଉ ଆପଣମାନେ ବି ଭଗବାନ ପାଖରେ ପ୍ରାର୍ଥନା କରି ପକଉନ୍ କି ହନୁମାନ ମନ୍ଦିର। ଆଉ ଏବେ ଲକଡାଉନ ଲାଗି ନେଇକା କି ଆସା ଯା ନାଇଁ କରବାର୍, ତ ମନ୍ଦିର ପୁରା ଖୋଲା ଅଛି। ଆଡ଼େ ହନୁମାନ ମନ୍ଦିର ବହୁତ, ଭଗବାନ ବହୁତ ସୁନ୍ଦର ହେଇଛନ୍, ବଢ଼ିଆ। ଆଉ ଆଶା କରୁଛେ, ମତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଭାବୁଥିଲି କି ମନ୍ଦିର ବନ୍ଦ ଥିବା, ତ ହେଥିର୍ ଲାଗି ବୋଲିକିରି ଡରି ଡରି ଆସିଥିଲି। ଯାହା ହଉ, ଭଗବାନ ମୋର ଡାକ ଶୁଣିଲେ କି ମନ୍ଦିର ଖୋଲା ହେଇଛି। ଆଉ ଆସିକିରି ମୁଇଁ ଆପଣମାନଙ୍କୁ ବି ଦେଖେଇ ପାରିଲି, ଆପଣମାନେ ବି ଖୁସ୍ ଆଉ ମୁଇଁ ବି ଖୁସ୍। ହଁ, ଦେଖୁନ୍, ଏବେ ସାଙ୍ଗେ ସାଙ୍ଗେ ମତଲବ ମନ୍ଦିର ଭିଡ଼ ଭାଡ଼ ଫେର ଚାଲିଗଲା।
ଡିକି ଖୋଲି କରି ବାହାରି ଯାଅ।
ହଁ।
ଡିକି ଖୋଲି କରି।
ହନୁମାନ। ଆଉ ଏବେ ଯାଉଁ ଆଗକେ ଯିମା, ଆମେ ବାଣେଶ୍ୱର ମନ୍ଦିର ଦେଖମା। ବାଣେଶ୍ୱର ମନ୍ଦିର ଖୋଲା ଅଛି, ଖୋଲା ଅଛି ପରି ଲାଗୁଛି। ଆଉ ମନ୍ଦିର ଚାରିପଟର ଭିଉ ଦେଖୁନ୍, କେନ୍ତା ମସ୍ତ ଅଛି। ଯାହା ହଉ, ଫାଇନାଲି ମୋର୍ ଭଗବାନ ଡାକ ଶୁଣି ପକେଇଲେ କି ମନ୍ଦିର ଖୋଲା ଅଛି, ବହୁତ ଖୁସି ଲାଗଲା। ବଣେଇର ବାଣେଶ୍ୱର ମନ୍ଦିର। ଆଶା କରୁଛେଁ ଆପଣମାନକେ ସମସ୍ତଙ୍କୁ ମସ୍ତ ଲାଗ୍ବା, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିବେ କି ଆମର ମତଲବ ବଣେଇର ଶିବ ମନ୍ଦିର, ବାଣେଶ୍ୱର ମନ୍ଦିର କେନ୍ତା ଲାଗୁଛି। ଆଉ ଏଇଟା ବାଣେଶ୍ୱର ମନ୍ଦିର ସାମ୍ନାର ଗେଟ୍ ଦେଖୁନ୍, ମସ୍ତ ହେଇଛି ନା, ପୁରା ସୁନ୍ଦର ହେଇଛି। ଆଉ ଇନ ଗୁଟେ ବନ୍ଧ ଅଛି ଦେଖୁନ୍, ଯେନ୍ଟା କି ଇନୁ ନେଇକରି ମହାପ୍ରଭୁକେ ପାଣି ପୁଣା ଢାଳା ଢୁଳି କରାଯାଏସି। ଆଉ ଏ ବନ୍ଧ ନା ମତଲବ ଏଠି ବହୁତ ବଡ଼ ବଡ଼ ମାଛ ମାନେ ବି ଅଛି ବୋଲି କୁହନ୍। ନିଜେ ତ ନାଇଁ ଦେଖି କେବେ, ବଟ୍ କେବେ ଏଠି ଉତରବା ଲାଗି ବି ଡର ଲାଗ୍ସି। ଆଉ ଏଇଟା କେତେ ବର୍ଷରେ ଯେ ଥରେ ସଫାସୁଫି ବି କରନ୍। ତଳକେ ଆଉ କାଣା ଯିମି, ମତେ ହେନ୍ତା ବି ଡର ଲାଗ୍ସି, ମୁଇଁ ନାଇଁ ଯାଏ ତଳକେ। ଏଟା ମନ୍ଦିର ସାମ୍ନା। ଆଉ ଏପଟେ ଏଇ ରାସ୍ତାରେ ନା ସିଆଡ଼େ ନଦୀ ଗୋଟେ ଅଛି ଯେନ୍ଟା। ଆଉ ଚାଲୁନ୍ ଯିମା ମନ୍ଦିର ଭିତରକେ, ମନ୍ଦିର ଭିତରର ଭିଉ ଦେଖମା। ହଁ? ମହାରାଜ ଆମର ଗାଡ଼ିରେ ଅଛନ୍, ଆଉ ମେନ୍ ସାମ୍ନା ବାଟୁ ଗେଟ୍ରୁ ଯିବା ଲାଗି ମନା କଲେ ପୂଜାରୀ, ପବ୍ଲିକକେ ଏଣ୍ଟ୍ରି ନାଇଁ କରବାର୍। ତ ମୁଇଁ କହିଲି କି ଟିକେ ସୁଟିଂ କରବି, ତ କହିଲେ ହଉ ଠିକ୍ ଅଛି, ପଛପଟ ଗେଟ୍ରୁ ଆସ ବୋଲି କହିଲେ। ମୁଇଁ ଟିକେ ପଳେଇ ଆସିଛେ। ଚାଲୁନ୍ ଯିମା, ମନ୍ଦିର ଦର୍ଶନ କର୍ମା। ଆଉ ଇନ ମନ୍ଦିରର ଭୋଗ ରନ୍ଧା ହେସି ଦେଖୁନ୍। ଭୋଗ ନାଇଁ ହେବାର୍, ଭୋଗ ରେଡି ନାଇଁ ହେବା ନା?
ଟିକେ ହେଲେ ଭୋଗ ନାଇଁ ହେବାର୍ ବୋଲି କହୁଛନ୍। ଏତେ ଦିନ ପରେ ଆସିଥିଲୁ, ଟିକେ ଭୋଗ ଖାଇକିରି ଯାଇଥିଲେ ଭଲ ଲାଗିଥାଇତା। ମୋର୍ ଗୋଡ଼ ପୁରା ଚଟ ଚଟ କରୁଛି, ମୁଇଁ ଟିକେ ସାଇଡ଼୍କେ ଯାଏସି। ଦେଖୁନ୍, ଏଟା ସେ ଗେଟ୍ ଥିଲା, ଯେନ୍ଟା କି ଗେଟ୍ର ତଳେ ଏଇଟା ମୁଇଁ ଏପଟୁ ପଶୁ ପଶୁ ଯେନ୍ ଭଗବାନ ଅଛନ୍, ଏଟା ବାଣେଶ୍ୱର ମନ୍ଦିର, ମତଲବ ମେନ୍ ଗେଟ୍ରେ ପଶବେ, ରାଇଟ୍ ସାଇଡ଼୍ରେ ଭଗବାନ ଅଛନ୍। ଆଉ ଆପଣମାନେ ବି ଭଗବାନ ପାଖରେ ମୁଣ୍ଡିଆ ମାରୁନ୍, ମୁଇଁ ବି ମାରୁଛେ। ଆପଣମାନଙ୍କର ଯାହା ବି ଦୁଃଖ ଅଛି ଭଗବାନକେ ଜଣାଉନ୍, ଭଗବାନ ଶୁଣବେ। ଆଉ ମୁଁ ଯେତେବେଳେ ପଢ଼ୁଥିଲା ବେଳେ, ଘରେ ଥିଲାବେଳେ ଆମେ ପ୍ରାୟ ସୋମବାର ଆସୁଥିଲୁ। ଏବେ ମୁଇଁ ହେଇଗଲାନ 20 ବର୍ଷ ପରେ ଏଇ ମନ୍ଦିରକେ ଆସିଛେ। ଆଉ ମନ୍ଦିରକେ ନା ଦେଖୁନ୍, ବେଶୀ ଭିତରକେ କିଏ ପଶେଇ ଦେବାର୍ ନାଇଁ, ହେଲେ ମୁଇଁ କହିକିରି ଆସିଛେ ଖାସ୍ ଆପଣମାନଙ୍କର ଲାଗି ବୋଲିକିରି। ଚାଲନ୍ ଯିମା, ମନ୍ଦିର ଭିତରକେ ଏଣ୍ଟ୍ରି କର୍ମା। ନମଃ ଶିବାୟ। ବଣେଇର ବାଣେଶ୍ୱର ମନ୍ଦିର। ଆଉ ସେଇ ଘରେ ନିକା ରନ୍ଧା ରୁନ୍ଧି ହୁଏ, ଭଗବାନ ପାଖରେ ଯାହା ଭୋଗ ଲାଗେ। ଆଉ ଏଇଠି ହୋମ ଯଜ୍ଞ ବି କରାଯାଏ, ହୋମ ହୁମା କିଛି ଯଦି ହୋମ ହୁମା କରବାର ଥିସି, କାହାର କିଛି ମାନସିକ ଫାନସିକ ଥିସି। ବହୁତ ବଢ଼ିଆ ବଡ଼ ମନ୍ଦିର ବି ଅଛି। ମନ୍ଦିର ଗେଟ୍, ଯେନ୍ଟା କି ସେ ଭିତରେ ଭଗବାନ ଅଛନ୍। ଆଉ ଏଇଟା ଖାଲି ଦିନଟା ନା, ଯେତେବେଳେ ଲକଡାଉନ ସଟଡାଉନ ନାଇଁ ହେଇଥିଲା, ବହୁତ ଭିଡ଼ ହୁଏ। ମୋତେ ତ ବହୁତ ଭଲ ଲାଗେ। ଭିତରେ ପୂଜା ଚାଲିଛି, ଚାଲୁନ୍ ଯିମା, ପୂଜା ଦେଖମା। ବଢ଼ିଆ ଟାଇମ୍ରେ ଆମେ ଆସିଛୁ।
ଓଁ ନମଃ ଶିବାୟ। ସର୍ବେ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ସର୍ବେ।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ଭବନ୍ତୁ ମା ବାବାୟ ଅଙ୍ଗେ ଚ ଗମନେ ଚୈବ ଗୋଦାବରୀ
ପୁଣ୍ୟं च पठेत् शिवलोकमाप्नुते।
ଓଁ ନମଃ ଶିବାୟ।
ନମଃ ଶିବାୟ। ଓଁ ସଭାଳୀକରं କାଶ୍ୟଙ୍ଗो ସଙ୍ଗୀ ସୁଗନ୍ଧ ସୁରାଟିଜାତମୁଡ଼ିମନ୍ଦାର ନଗର୍ଜୁନಂ ସର୍ବବଳಂ ଦାଦରं ବର୍ଣं କୁଙ୍କୁମଗନ୍ଧସ୍तं ଶ୍ରୀଦେବं ଅମୃତକरणं ଚୈବ ଶିବାୟ। ଶମ୍ଭୋ
।
ମନ୍ଦିର ଚାରିପଟେ ଟିକେ ବୁଲିଦେମା। ଆଉ ମନ୍ଦିର ଆସିକିରି ଚାରିପଟେ ଟିକେ ନାଇଁ ବୁଲିଲେ ମନ୍ଦିର ଆସିକିରି କିଛି ଲାଭ ନାଇଁ। ଗଣେଶ ଭଗବାନ ଦେଖୁନ୍, ମୁଣ୍ଡିଆଟେ ମାରିଦେମା। ବହୁତ ଶାନ୍ତି ଲାଗେ ମନ୍ଦିର ଆସିଲେ। ମନ ଯେତେ ଦୁଃଖ ବି ଥିବା ନା, ମନ୍ଦିର ଆସିଲେ ବହୁତ ଖୁସି ଲାଗେ। ଆଉ ବାବୁ ଶୋଇ ପଡ଼ିଛି। ମନ୍ଦିର ବେଢ଼ା ବୁଲିଦେଲିନ ମୁଇଁ। ଭଗବାନ ପାଖରେ ମୋର ଯାହା ବି ଦୁଃଖ ଥିଲା କହିଦେଲି। ଭଗବାନ ମୋର ସବୁ ଇଚ୍ଛା ଆଜି ତକ ପୁରା କରିଛନ୍। ଆଉ ମୋର ଆଶା ଅଛି, ଭରସା ଅଛି, ବିଶ୍ୱାସ ଅଛି। ମୁଇଁ ଯେବେ ବି ଯାହା ମାଗିଛେ, ଭଗବାନ ମୋତେ ସବୁ ଦେଇଛନ୍ ଆଉ ଆଗକେ ବି ଦେବେ, ମୋର ଫୁଲ୍ ବିଶ୍ୱାସ ଅଛି। ଠିକ୍ ଅଛି, ଆପଣମାନକେ ଶିବ ମନ୍ଦିର କେନ୍ତା ଲାଗଲା, ବାଣେଶ୍ୱର ମନ୍ଦିର, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଶିବ ମନ୍ଦିର, ବଣେଇର ବାଣେଶ୍ୱର ମନ୍ଦିର। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଚାଲନ୍ତୁ ଯିମା ଏବେ। ମୁଇଁ ଯେନ୍ ଟିକେ କହୁଥିଲି ସେଠିକି ନାଇଁ ଯିବାର, ତାହେଲେ ଯିମା ଏବେ, ଲେଟ୍ ହଉଛି। ଆଉ ଆମର ଚୁମକି ପାଣ୍ଡେ ଆଜି ବହୁତ କ୍ୟୁଟ୍ ଦେଖାଯାଉଛି ନା? ଚାଲନ୍ତୁ ଯିମା। ଯାହା ହଉ, ଭଗବାନକେ ଲାଖ ଶୁକ୍ରିୟା କି ଖୋଲା ଥିଲା ମନ୍ଦିର, ବହୁତ ଖୁସି ଲାଗିଲା। ଚଲୋ ଆଜ୍ଞା। ଏଇଟା ଦେଖୁନ୍ ଆମର ବଣେର ଟାଉନ୍, ଯେନ୍ଟା କି ବ୍ଲକ ଛକ ଆସିଯିବା ଏବେ। ଆଉ ଚାରିଆଡ଼େ ଏବେ ମତଲବ ଏଟା ବଣେଇ ଏବେ ନା ପୁରା ବଦଳି ଯାଇଛି। ଆଗ ଯେନ୍ତା ଥିଲା, ଏବେ ହେଲାନ 5-6 ବରଷ ନେଇକା ଏଟା ପୁରା ଚେଞ୍ଜ ହେଇଗଲାଣି। ଏତ୍କି ବଡ଼ ତ ନାଇଁ ଥିଲା ସେତ୍କି ବେଳେ, ମତଲବ ଏତେ ଦୁକାନ ଦୁକନି ନାଇଁ ଥିଲା। ମଝିରେ ଯେନ୍ ରାସ୍ତା ଅଛି, ଦୁଇ ସାଇଡ଼୍ରେ ଫେର୍ ମଝିରେ ଗଛ ଗୁଛା ଯେନ୍ ଅଛି, ଇଟା ମାନେ କିଛି ନାଇଁ ଥିଲା, ସିଙ୍ଗଲ ରାସ୍ତା ଥିଲା। ଏବେ ଡବଲ ରାସ୍ତା ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଛି ଏବେ। ଆଉ ଏଇଟା ବଣେଇର ବସ୍ ଷ୍ଟେସନ ଦେଖୁନ୍। ଆଉ ଗାଡ଼ି ସ୍ପିଡ଼ ବି ଥିଲା ନା, ତ ମୁଇଁ ଭଲସେ ଟିକେ ସୁଟ୍ କରି ନାଇଁ ପାରିଲି। ଆମେ ମତଲବ ସେ ଆଗକେ ଯିବାର ଥିଲା, ତ ମୁଇଁ ସେଇ ଭିଡ଼ିଓଟା, ଆମେ କେନ୍ ଟିକେ ଯାଉଛୁ, କାଣା କରୁଛୁ, ସେ ଭିଡ଼ିଓ ମୁଇଁ ଏଇଥିରେ ଏଡ଼୍ କରିଦେମି। ମୁଇଁ ସେଇ ଭିଡ଼ିଓ ଯଦି ଏଇଥିରେ ଏଡ଼୍ କରିଦେମି ନା, ତ ବହୁତ ଲମ୍ବା ହେଇଯିବା। ତ ହେଥିର୍ ଲାଗି ବୋଲିକିରି ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରମି। ସେଟା ଆମେ କେନ୍କେ ଯିବାର୍ ଲାଗି ଏଟା ଆଗକେ ଫେର୍ ଯାଉଛୁ ଆଉ କାଣା କରୁଛୁ। ଦେଖୁନ୍, ଏଟା ବଣେଇ ଟାଉନ୍ ଏଟା। ଆଉ ମତଲବ ସେ ଆମେ ଅଲଗା, ଆମେ ଖାଲି ରାସ୍ତା ଉପରେ ଯେନ୍ଟା ଯାଉଛୁ NHରେ, ସେଟାକେ ମୁଇଁ ଦେଖାଉଛେ। ଆଉ ମଝି ଟାଉନ୍ ଭିତରେ ଆମେ ଏଣ୍ଟ୍ରି ନେଇ କରବାର୍ କି ନେଇ ବି କରୁନ, ଟାଇମ୍ ହେଇଯିବା ଆମେ ଯେନ୍କେ ଯାଉଛୁ। ତ ଆପଣମାନେ ଦେଖିଲେ ବଣେଇ କେନ୍ତା ଲାଗଲା କାଣା, ଆଉ ମନ୍ଦିର, ଶିବ ମନ୍ଦିର ଯେନ୍ଟାକି ବାଣେଶ୍ୱର ମନ୍ଦିର, ଆପଣମାନକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆଗରେ ଯେନ୍ ଅଛି ନିକା, ଏଇ ଜାଗାରେ ରଜାର ଘର ଅଛି, ତ ଆମେ ସିଆଡ଼କେ ନାଇଁ ଯିବାର୍। ଇଟା ଆମେ ନା ଯାଉଛୁ ଏବେ ଯେନ୍ଟାକି ଖୁଟୁଙ୍ଗା ଯିବାର ରାସ୍ତାରେ ଆମେ ଏଇଟା ଯିମୁ ଏବେ। ଏ ଆଗକେ ଆଗକେ ଯାଉଁ, ଦେଖୁଁ ଆଗକେ ଆଉ କାଣା ହଉଛି ଯେ। ଆପଣମାନେ ପୁରା ଭିଡ଼ିଓକେ ମୋର ଫୁଲ୍ ୱାଚ୍ କରୁନ୍। ଆଉ ଏଇଟା ବଣେଇର ଦେଖୁନ୍ ପାର୍କ, ଆଉ ପାର୍କ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ହେଲେ ଦେଖା ମୁଇଁ ବିଲକୁଲ ଯାଇ ନାଇଁ ପାରେ ଭିତରକେ। ଆଉ ଏଇଟା ଦେଖୁନ୍ ବ୍ରାହ୍ମଣୀ ନଦୀ, ଆମର ଯେନ୍ଟାକି ବଣେଇର ବ୍ରାହ୍ମଣୀ ନଦୀ, ବହୁତ ବଢ଼ିଆ ଲମ୍ବା ବ୍ରିଜ୍ ଅଛି, ଆଉ ବହୁତ ଚଉଡ଼ା ବ୍ରିଜ୍ ବି ଅଛି, ଆଉ ନଦୀ ବି ବହୁତ ବଢ଼ିଆ ଅଛି। ଆଉ ଦେଖୁନ୍ ଆଗରେ କେନ୍ତା ମସ୍ତ ଗ୍ରୀନର ପୁରା ପାହାଡ଼ ଗୋଟେ ଅଛି। ଆଉ ଆମର ଟିଟଲାଗଡ଼ରେ ଦେଖୁନ୍ ବିଲକୁଲ ଏନ୍ତା ଗଛ ପତର ପାହାଡ଼ ଗୁଟେ ବି ନାଇଁନ। ହେଲେ ଏଇଟା ଦେଖୁନ୍ ବ୍ରିଜ୍ ଉପରୁ ନା ଗାଡ଼ି ଭିତରେ ବହୁତ ସୁନ୍ଦର ଲାଗୁଥିଲା। ମୁଁ ତ ଭାବିଲି କି ମୁଇଁ ଏଇ ଜାଗାରେ ବି ଟିକେ ସୁଟ୍ କରିଦେସି, ଆଉ ଆପଣମାନେ ବି ଜାଣିଥାନ୍ତୁ କି ବଣେଇରେ ବି ଗୋଟେ ବ୍ରାହ୍ମଣୀ ନଦୀ ଅଛି ଆଉ ବହୁତ ବଢ଼ିଆ ବ୍ରିଜଟେ ବି ଅଛି ବୋଲିକିରି। ଆଉ ଆମର ଘର ଯଦି ମାଛ ମୁଛା ଯେବେ ବି ଯାହା ଖାଆନ୍ତ ନିକା, ଏଇ ବ୍ରିଜ୍ର ଏକା ଖାଆନ୍ତ, ଆଖେ ପାଖେ ଆଉ କିଛି ନାଇଁନ।
ଆଉ ଦେଖୁନ୍, ପାଣି ବହୁତ କମ୍ ଅଛି। ବର୍ଷା ଦିନ ଫେର୍ ବି ପାଣି କମ୍ ଅଛି। ଆଉ ବାବୁ ନା ଆଜି ଏତେ କିଚିରି କିଚିରି ହଉଛି ଯେ କାଣା କହେମି। ଖାଲି ସେ ଛୁଆମାନେ ପଢ଼ୁଛନ୍ତି କି ନାଇଁ, ତ ମୁଇଁ ଗେଟ୍ ବନ୍ଦ କରିଦେଇଛେ। ତ ବାବୁ ନେକା ତାଙ୍କର୍ ପାଖ୍କେ ଯିବା ଲାଗି ହେଲା ବେଳକୁ କେଁ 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 ହଉଛି। ଦେଖୁନ୍, ବ୍ରିଜ୍ କେତେ ଲମ୍ବା ଅଛି ଯେ ଦେଖୁନ୍, କେତେବେଳେ ବି ସରବାର୍ ନାଇଁ, କିଛି ନାଇଁ। ଆଉ ରାତି ହେଲେ ନା ଏ ଦୁଇ ସାଇଡ଼୍ର ଲାଇଟ୍ ମାନେ ଜଳବା, ମସ୍ତ ଲାଗ୍ବା ପୁରା। ଆପଣମାନେ ବି ଯେନ୍ମାନେ ତ ବଣେଇର ସେ ଜାଣିଥିବେ, ଆଉ ଯେନ୍ମାନେ ବଣେଇର ନାଇଁ ସେ କେବେ ବଣେଇ ଆସୁନ୍ ବୋଲି ଆପଣମାନକେ ବି ଭଲ୍ ଲାଗ୍ବା କି ଆମର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାଣା କାଣା ଅଛି ଆଉ କାଣା ନାଇଁ। ଆଉ ମୁଇଁ ଗୁଟେ ଜିନିଷଟା ଆପଣମାନକେ ଦେଖାମି ଏବେ। ମତେ କହେବାର୍ ଲାଗି ବି ସେଟା ଖରାପ ଲାଗୁଛି, ହେଲେ ବି ମୁଇଁ କହିଦେମି। ଆଉ ଏଇଟା ଦେଖୁନ୍, ଏଇ ରାସ୍ତାରେ ଏଇ ଲେଫ୍ଟ ସାଇଡ଼୍ରେ ଯଦି ଯିମା ଆମେ ରାଉରକେଲା ଯିମା। ବଣେଇରୁ ଏଇଟା ବ୍ରିଜ୍ରୁ ଯେତେବେଳେ ଡେଗମା ନା, ଲେଫ୍ଟ ସାଇଡ଼୍କେ ଯଦି ଯିମା ରାଉରକେଲା, ଆଉ ଏଇ ସାଇଡ଼୍କେ ଯଦି ଯିମା ବୋଇଲେ ଆମେ କେଉଁଝର ରାସ୍ତା ଏ ବାଟେ ଅଛି। ଆଉ ଏଇ ବାଟେ ମୋର୍ ମାମୁଁ ଘର ରାସ୍ତା ବି ଅଛି। ତ ଆମେ ଏଇ ବାଟରେ ଯିମା ରାଇଟ୍ ସାଇଡ଼୍ରେ, ସେଟା ରାଇଟ୍ ସାଇଡ଼୍ରେ ପଡ଼ବା। ଆଉ ଏବେ ନିକା ଗୋଟେ ଜିନିଷଟା ଦେଖୁନ୍, କାଣା କହେମି, ରାସ୍ତା ମସ୍ତ ଅଛି। ଆଉ ଇନେ ହାତୀ ଫାତି ମାନେ ବି ଅଛନ୍। ଦେଖୁନ୍, ହାତୀ ଲାଗି ବି ସତର୍କ ରୁହ ବୋଲିକିରି ସବୁଆଡ଼େ ଲେଖା ହେଇଛି। ଆଉ ଦେଖୁନ୍, ଆଗରେ ଗୋଟେ ଯେନ୍ ବ୍ରିଜ୍ ଦେଖାଯାଉଛି, ଏଇ ବ୍ରିଜ୍ରେ ନା ମୋର ମତଲବ ଦୁଇଟା ଭାଇ ଖରାପ ହେଇଛନ୍, ଯେନ୍ଟାକି ମୋର୍ କାକାର ପୁଅ ଗୋଟେ, ବଡ଼ ବାପାର ପୁଅ ଗୋଟେ। ଏଇ ରାଇଟ୍ ସାଇଡ଼୍ରେ ଯେନ୍ ଟିକେ ଭାଙ୍ଗିଛି, ଏଇ ଜାଗାରେ ସେମାନେ ଆକ୍ସିଡେଣ୍ଟ ହେଇଥିଲେ, ଯେନ୍ଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଥରେ କବାଡ଼ି ପ୍ଲେୟାର ମାନେ ଫେରୁଥିଲେ, ଯେନ୍ଟା 13 ଜଣ କି 15 ଜଣ ଏକାଥରେ ଯେନ୍ ମରିଥିଲେ।